କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। କାମ ନାହିଁ ତ ଦରମା ବି ନାହିଁ। ଏବେ କାମ ନ କଲେ ଦରମା ଆଉ ମିଳିବ ନାହିଁ। ଏନେଇ ସରକାର ଆଣିଲେ କଡ଼ା ଆଭିମୁଖ୍ୟ। ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସୁରକ୍ଷା ଏଜେନ୍ସିଙ୍କ ମିଳିତ ଉଦ୍ୟମ ସତ୍ତ୍ୱେ ହିଂସା ଥମିବାର ନାଁ ନେଉନାହିଁ। ହିଂସାର ଆଳ ଦେଖାଇ କି ପ୍ରାଣ ଭୟରେ ହେଉ ଅଫିସ ଆସୁନାହାନ୍ତି କର୍ମଚାରୀ। ଏହାକୁ ଦୃଷ୍ଟିରେ ରଖି ମଣିପୁର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କାମ ନାହିଁ ତ ଦରମା ନାହିଁ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ରାଜ୍ୟର ହିଂସା ପ୍ରଭାବିତ ସ୍ଥିତି ଯୋଗୁଁ କାର୍ଯ୍ୟକ୍ଷେତ୍ରକୁ ଆସୁନାହାନ୍ତି, ସେହି କର୍ମଚାରୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ସାଧାରଣ ପ୍ରଶାସନ ବିଭାଗକୁ କୁହାଯାଇଛି। ଏହାକୁ ଆଖି ଆଗରେ ରଖି ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଅଫିସର ନିୟମ ଅନୁସାରେ ସରକାରୀ କର୍ମଚାରୀ ଯେଉଁଦିନ ଅଫିସକୁ ଆସିବେ, ସେହିଦିନ ତାଙ୍କୁ ଦରମା ଦିଆଯିବ, ନଚେତ୍ ଦରମା ଦିଆଯିବ ନାହିଁ। ସବୁଦିନ ଦରମା ଦରକାର ତ ସବୁଦିନ ଅଫିସ ଆସିବାକୁ ପଡ଼ିବ। ହିଂସା ସ୍ଥିତି ପାଇଁ ମଣିପୁର ରାଜ୍ୟ ସରକାରଙ୍କ ଅଧୀନରେ ଥିବା 1 ଲକ୍ଷରୁ ଅଧିକ କର୍ମଚାରୀ ଅଫିସ ଆସୁନାହାନ୍ତି। ଏଥିପାଇଁ ପ୍ରାୟ ସରକାରୀ ଅଫିସରେ କାମ ଠପ୍ ହୋଇପଡ଼ିଛି। ଫଳରେ ଦିନକୁ ଦିନ କାମର ବୋଝ ବଢ଼ିବାରେ ଲାଗିଛି। ମେ 3ରୁ ରାଜ୍ୟରେ ମୁଣ୍ଡ ଟେକିଥିବା ଏହି ହିଂସା ଦିନକୁ ଦିନ ଉଗ୍ର ରୂପ ନେଉଛି। ଦଙ୍ଗାକାରୀମାନେ ଗତକାଲି ପୂର୍ବ ଇମ୍ଫାଲ ଚିଙ୍ଗାରେଲରେ ମଣିପୁର ମନ୍ତ୍ରୀ ଏଲ୍ ସୁଶୀନ୍ଦ୍ରଙ୍କ ଗୋଦାମ ଜାଳି ଦେଇଥିଲେ। ଏହା ପୂର୍ବରୁ ଗତ ଜୁନ୍ 14 ତାରିଖରେ ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ରାଜ୍ୟର ଜଣେ ମନ୍ତ୍ରୀଙ୍କ ଘର ଉପରେ ଦଙ୍ଗାକାରୀ ଆକ୍ରମଣ ମଧ୍ୟ କରିଥିଲେ। କେବଳ ନିର୍ଦ୍ଦିଷ୍ଟ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ସ୍ଥିତି ସାମାନ୍ୟ ଥିବା ମଣିପୁର ପୋଲିସ କହିଛି। ଅଧିକାଂଶ ଅଞ୍ଚଳରେ କର୍ଫ୍ୟୁ କୋହଳ ହେବାରେ ଲାଗିଛି। ଇମ୍ଫାଲରେ ଥିବା ଦୋକାନ ବଜାର ସ୍ୱାଭାବିକ ଖୋଲାଯିବା ବେଳେ ଲୋକମାନେ ମଧ୍ୟ ଏହି ସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। ହିଂସା ଯୋଗୁଁ 50ରୁ ଅଧିକ ଦିନ ହେବ ରାଜ୍ୟରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50,000 ଲୋକ ବିସ୍ଥାପିତ ହୋଇଛନ୍ତି। Bureau report, Odisha Bhaskar.